କେତେବେଳେ ଆଉ କେଉଁ ମୋଡ଼ରେ ଆପଣଙ୍କ ଜୀବନ ଅଟକି ଯିବ ଭାବିଲେ ବେଳେବେଳେ ଭୟ ଲାଗେ। ଏଇ ଯେମିତି ୟୁଟ୍ୟୁବ ବ୍ଲଗର ନରେନ୍ଦ୍ର ସାହୁଙ୍କ କଥା। ପ୍ରତିଦିନ ନୂଆ ନୂଆ ବ୍ଲଗ କରି ଦର୍ଶକଙ୍କ ନିକଟରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କିଛି ନୂଆ କରିବାର ଆଶା ଆଉ ସମସ୍ତଙ୍କଠୁ ପାଦେ ଆଗରେ ରହିବାର ଲକ୍ଷ୍ୟ ତାଙ୍କୁ ବିପଦ ମୁହଁକୁ ଠେଲିଦେଲା। ଗତ ରବିବାର ଦିନ ବ୍ଲଗ କରିବା ନିଶାରେ 3 ଜଣ ସାଙ୍ଗ ସହ ମିଶି ବାରହା ପଥର ପିକନିକ୍ ସ୍ପଟରେ ପହଞ୍ଚିଥିଲେ ନରେନ୍ଦ୍ର। ସାଙ୍ଗ ସହ ଭୋଜିଭାତ ହେଲା ଆଉ ବ୍ଲଗ ବି ସୁଟିଂ ହେଲା। କିନ୍ତୁ ତାପରେ ସେ କୁଆଡ଼େ ନିଖୋଜ ହୋଇଗଲେ ଯେ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନି। ଇଏ ହେଉଛି ନରେନ୍ଦ୍ର ସାହୁଙ୍କ ଗାଁ। ପରିବାରଠୁ ଆରମ୍ଭ କରି ସାହି ଭାଇ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ସେ ଥିଲା ଅତି ସୁନ୍ଦର ପିଲା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଡିସି ରାଇଡର ଭାବେ ଜଣାଶୁଣା ବ୍ଲଗର ନରେନ୍ଦ୍ର କିଭଳି ସୁଟିଂ କରୁଥିଲେ। କେବଳ ପିକନିକ୍ ସ୍ପଟ ନୁହେଁ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିରର ସୁଟିଂ ମଧ୍ୟ କରିଥାନ୍ତି। ନରେନ୍ଦ୍ରଙ୍କ ପାଇଁ ଗାଁରେ ଆଜି ଶୋକାକୁଳ ପରିବେଶ, କାହା ମନରେ ସରାଗ ନାହିଁ। ସମସ୍ତେ କହୁଛନ୍ତି ସେ ଯେଉଁଠି ଥାଉ ଶୀଘ୍ର ଫେରିଆସୁ।
ଆମକୁ କାଲି ଖବର ମିଳିଲା ଯେ ସେ ରବିବାର ଦିନ ସନ୍ଧ୍ୟାରୁ ମିସିଂ ଅଛି। ଏଥିରେ କଥା ଆମ ପାଖରେ ଖବର ପାଇଲା ପରେ ଆମେ କାଲି ଆମ ଗାଁ ସରପଞ୍ଚ ପ୍ରତିନିଧି ଏବଂ ଆମେ ଆମ ଦଦା, ମୁଁ ଆଉ ଗୋଟେ ଆମ ସାଙ୍ଗଟେ, ଆମେ ଚାରିଜଣ ହୋଇକିରି ସେ ଜାଗାକୁ ଯାଇ ଖୋଜାଖୋଜି କଲୁ। ନ ମିଳିଲା ପରେ ଆମେ ଲାଷ୍ଟରେ ଥାନାରେ ଏଫଆଇଆର୍ ଦେଇ ଆସିଛୁ। ସେମିତି ବି କିଛି କହିପାରୁନୁ। କାଲିଠୁ ଶୁଣିଲାଠୁ ଆମେ ବି ଚିନ୍ତାରେ ଅଛୁ, କିନ୍ତୁ ଆମକୁ ଯାହା ଲାଗୁଛି ଯେ ବୋଧହୁଏ କେହି କିଡ଼ନାପ୍ କରିକି ନେଇଥିବେ ବୋଲି ବିଶ୍ୱାସ କରୁଛୁ।
ଗତକାଲି ଆମେ ଚାରିଜଣ, ଆମେ ଗାଁରୁ 5 ଜଣ ବି ଯାଇଥିଲୁ, ସେ ଜାଗାକୁ ଯାଇଥିଲୁ, ତା'ର ଅନୁସନ୍ଧାନ କରିଛୁ। ସେଠିକାର ପ୍ରଶାସନକୁ ଅନୁରୋଧ କରିଥିଲୁ ବି, କେସ୍ ବି ଦାୟର କରାଯାଇଛି। ତା ସହିତ ଆମେ ବି ନିଜେ ସେ ଜାଗା ସବୁ ଯେଉଁ ଯେଉଁ ସ୍ଥାନରେ ସେମାନେ ପିକନିକ୍ କରିଥିଲେ ବା ଯେଉଁ ଜାଗାକୁ ଯାଇଥିଲେ ସେ ସ୍ଥାନ ପରିଭ୍ରମଣ କଲୁ, ତା'ର ତଦାରଖ କଲୁ। ଯେମିତି ତା'ର ପାଖାପାଖି ସାହି ବାସିନ୍ଦାମାନଙ୍କୁ ବା ସେ ଗାଁମାନଙ୍କୁ ମଧ୍ୟ ଅନୁରୋଧ କରିଥିଲୁ କିଏ ଜାଣିଥିବେ କ'ଣ ବା ଦେଖିଥିବେ, କିନ୍ତୁ କୌଣସି ପ୍ରକାର ସନ୍ଧାନ ମିଳିଲାନି।
ତ ଜଳ ସ୍ରୋତ ସେମିତି କିଛି ନଥିଲା। ହଁ, ସେଇଠି ନର୍ମାଲ୍ ଝରଣା ବି ଥିଲା, ଏମିତି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଯେଉଁଠି ଜଳପ୍ରପାତ ବି ହେଉଥିଲା ସେଠି ବି ଏତେ ଜଳ ବି ଗଭୀର ନଥିଲା ଯେ କି ଜଣେ ଭାସିଯିବ କି ବୁଡ଼ିଯିବ। ହଁ, ତ ସେଇ ସବୁ ଜିନିଷର କିଛି ସମ୍ଭାବନା ନାହିଁ କି ବନ୍ୟଜନ୍ତୁର ତ ବି କିଛି ଆକ୍ରମଣର ସେସବୁ ସମ୍ଭାବନା ନାହିଁ, କାରଣ ସେଠିକାର ଲୋକାଲ୍ ଲୋକ କହିଲେ ଯେ କି ଏଇଭଳି କିଛି ଏଠି ଆମେ ତ ଆଜି ପର୍ଯ୍ୟନ୍ତ ଦେଖିନୁ, ତ ସେଇଭଳି କିଛି ଡାଉଟ୍ ବି ହେଉନି। ହେଲେ ପ୍ରଶାସନ ପାଖରେ ତ ଅନୁରୋଧ ଏଇଆ କରିବୁ କି ଆମ ଭାଇ ଭଲସେ ଘରକୁ ଫେରି ଆସୁ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ଗାଁର ନରେନ୍ଦ୍ର ସାହୁ ଅଚାନକ କୁଆଡ଼େ ଉଭାନ ହୋଇଗଲେ। ଏନେଇ ଥାନାରେ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଦୀର୍ଘ 3 ଦିନ ହେଲାଣି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଇଏ ଥିଲା ବ୍ଲଗର ନରେନ୍ଦ୍ର ସାହୁଙ୍କ କଥା। ତେବେ ଆପଣ ବି ସତର୍କ ହୋଇଯାଆନ୍ତୁ, ବିପଦ ସଂକୁଳ ଅବସ୍ଥାରେ ଭିଡ଼ିଓ ସୁଟିଂ କରନ୍ତୁ ନାହିଁ। ପୋଲସରାରୁ ପୀତବାସ ଦାସ, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।